4 ବର୍ଷ ହେଲା ଭାଇ। ଏମାନେ ଚାହୁଁନାହାନ୍ତି ଯେ ଆମେ ଏଠି ରହୁ, ତାଙ୍କ ଝିଅ ଆସି ରହୁ। ଆମେ ଏମାନେ ଚାହୁଁଛନ୍ତି ଆମେ ଆମ ମାଆରୁ ଯିବା ପାଇଁ ଚାହୁଁନୁ। ଆମ ବାବା ଜଣେ କଷ୍ଟ ପଡ଼ିଲେ ଆମେ ତିନି ଭଉଣୀ ଖାଉଛୁ। ଆମେ ଯିବା ପାଇଁ ଚାହୁଁନୁ। ଏମାନେ ବାଡ଼ା ପିଟା ଖାଲି କରୁଛନ୍ତି। 4 ବର୍ଷ ହେଲା ବାଡ଼ା ପିଟା କରୁଛନ୍ତି। ହଁ, କାଲି ରାତିରୁ ଝିକି ଆମ ଶାଶୁ ଦେଇଛନ୍ତି କି ଘରୁ ଯଦି ଝିଅ କହିଲେ ଗୋଡ଼ ହାତ ଭାଙ୍ଗି ଦଉ କହୁଛନ୍ତି। ଘରୁ ତମେ ଯାଅ ପଳ କହୁଛନ୍ତି ଆମକୁ। ପଳ ଆମେ ପ୍ଲାନ୍ କରି ନା ଆମେ ଥାନାକୁ ପଳଉ। ଆଙ୍କେ ଏମିତି ବାଡ଼ା କରୁଛନ୍ତି ମାଆରୁ ଯିବା ପାଇଁ। ଆମେ ପିନ୍ଧିଲୁ, ଏବେ ପିନ୍ଧିକିରି ବସୁଛୁ ଏଠି। ହଁ, ମାଛ ପାଇଁ କାଲି ତାଙ୍କ ଝିଅ ଆସିଥିଲେ, ଗୋଟେ ନାତି ବି ଆସିଥିଲା। ମାଛ ପିସ୍ଟି ମୁଁ ଆ ପାଇଁ ରଖିଦେଇଥିଲି, ତାଙ୍କ ନାତି ନ ଦେଇ। ମୋ ନାତି ବଡ଼ ହେଲାନି, ତୁ କିଏ ବୋଲି କାଲି ମାଡ଼ଗୋଳ ଷ୍ଟାର୍ଟ ହେଲା। ଘଣ୍ଟେ ରାତିରେ ଝିଅଜ୍ବେଇଁ ପଳେଇଲେ, ଆଙ୍କେ ଯାଇ ଉପରେ ଶୋଇପଡ଼ିଲେ। ଆମ ଦି ପୁଅ ପିଟୁଛନ୍ତି। ଯାହା ସବୁ ମାଡ଼ଗୋଳ ସରିଲା, ଆମେ ସକାଳୁ ପଚାରିଲୁ କ'ଣ ହେ ରାତିରେ ଏମିତି ହେଲା। ଆଉ ଥରେ ଆମ ଶାଶୁ କହିଲେ ବାହାରୁ ବାହାର।